ତିନି ରଥର ସୁରକ୍ଷା ପାଇଁ ତିନିଟି ଫାୟାର ଫାଇଟିଂ ଟିମ୍ ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ ସମୁଦ୍ରରେ ଦୁର୍ଘଟଣା ଜନିତ ଅଘଟଣ ରୋକିବା ପାଇଁ 39 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ତିନିଟି ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛନ୍ତି। ଏହା ସହିତ 90 ଜଣ ଲାଇଫ୍ ଗାର୍ଡ ଏବଂ 300 ଜଣ ଘରୋଇ ଲାଇଫ୍ ଗାର୍ଡ ମୁତୟନ ରହିବେ। ଅଂଶୁଘାତ ଜନିତ ସୁରକ୍ଷା ପାଇଁ 15ଟି କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ଆଠଟି ୱାଟର ଟ୍ୟାଙ୍କର ମଧ୍ୟ ରହିବ। ଜଳ ନିଷ୍କାସନ ପାଇଁ 10ଟି ଫାୟାର ପମ୍ପ ରହିବ। କୌଣସି ଆପାତକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ପୁରୀ ଅଗ୍ନିଶମ କେନ୍ଦ୍ରରେ 24 ଘଣ୍ଟିଆ କାର୍ଯ୍ୟ କରିବ ବୋଲି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଭିଡ଼କୁ ଅତ୍ୟଧିକ ଆଶା କରି ତେଣୁ ଫାୟାର ସର୍ଭିସ ତରଫରୁ ଅଧିକା ଲୋକ ଆମେ ମୋବିଲାଇଜ୍ କରୁଛୁ। ମୋଟାମୋଟି କହିବାକୁ ଗଲେ ଆମର 537 ଜଣ ଫାୟାର ସର୍ଭିସ ପର୍ସନାଲକୁ ଆମେ ମୋବିଲାଇଜ୍ କରୁଛୁ। 39ଟା ଗାଡ଼ି ରଖିଛୁ, ଯେଉଁଟାକି ଫାୟାର ସର୍ଭିସ ଟ୍ୱିନ୍ ଟେଣ୍ଡର କିମ୍ବା ରେସ୍କ୍ୟୁ ଭ୍ୟାନ୍ କିମ୍ବା ଅନ୍ୟାନ୍ୟ ୟୁନିଟ୍ ଯେତେ ଅଛି ୱାଟର ସ୍ପ୍ରିଙ୍କଲିଂ ପାଇଁ। ତା ଛଡ଼ା 10ଟି ପମ୍ପ ରଖାହେଇଛି ବିଭିନ୍ନ ଟ୍ୟାଙ୍କ ଯେଉଁଟା ଅଛି ପୁରୀ ସହର ତାକୁ ନଜର ରଖିବା ପାଇଁ। ତା ଛଡ଼ା ଆଜି ପାଞ୍ଚଟି ବୋଟ୍ସ ମଧ୍ୟ ରଖାହେଇଛି ବିଭିନ୍ନ ଇଏ ଜାଗାରେ ଏଠି ଲୋକମାନଙ୍କ ପରେ, ଯେଉଁଟାକି ପୁରୀ ଜିଲ୍ଲାରେ ଏଠି ସମ୍ଭାବ୍ୟ ପରିସ୍ଥିତି, ଯେକୌଣସି ଦୁର୍ଘଟଣା ହେଉ, ଅଘଟଣା ହେଉ, ଅଦର ଦେନ୍ ଫାୟାର ବ୍ରିଗେଡ଼ ମଧ୍ୟ ଓଡ଼ିଶା ଫାୟାର ସର୍ଭିସ ହେଉଛି ରାଜ୍ୟ ସରକାରଙ୍କର first responder towards the rescue and disaster mitigation.